କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଧୀନସ୍ଥ ମାଛଗଡ଼ ଠାରେ ଓଡିଶା କୁଡୁମି ସମନ୍ୱୟ କମିଟି ସଭାପତି ଅଭିମନ୍ୟୁ ମହାନ୍ତଙ୍କ ତତ୍ତ୍ୱାବଧାନରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆଗାମୀ ଦିନରେ କୁଡୁମି ଜାତିକୁ କିପରି ସୁଦୃଢ଼ କରିହେବ, ଏନେଇ ଆଲୋଚନା କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସ୍ଥିତିରେ ଜାତିର ସାମାଜିକ ଅର୍ଥନୈତିକ ସ୍ଥିତି ଉପରେ ଅଭିଭାଷଣ ରଖିବା ସହିତ ଜାତିକୁ ଶିକ୍ଷା, ଚାକିରି ଓ ରାଜନୀତି କ୍ଷେତ୍ରରେ ଅଗ୍ରଗତି କରିବାର ପ୍ରଚେଷ୍ଟା ଦିଗରେ ସମସ୍ତଙ୍କୁ ଏକଜୁଟ ହୋଇ ପୁନର୍ବାର କୁଡୁମି ଜାତିକୁ ଅନୁସୂଚିତ ଜନଜାତି ମାନ୍ୟତା ଫେରିପାଇବ, ସେ ଦିଗରେ ଆଲୋଚନା ହୋଇଥିଲା।
ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଲା ଅଭିମନ୍ୟୁ ମହାନ୍ତ। ରାଜ୍ୟ କୁଡୁମି ସମନ୍ୱୟ କମିଟିର ସଭାପତି।
ଆଜ୍ଞା, ଆଜି ଯେଉଁ ଏଠି ମାଛଗଡ଼ ଆସିଛନ୍ତି, ଆଜି କେଉଁଥିପାଇଁ ଆସିଛନ୍ତି?
ଆମର ଗତ ଡିସେମ୍ବର ମାସ 27 ତାରିଖରେ କେନ୍ଦୁଝରଗଡ଼ ଟାଉନ୍ ହଲରେ ଗୋଟେ ମିଟିଂ ହେଇଥିଲା। ଏବଂ ରାଜ୍ୟସ୍ତରୀୟ ମିଟିଂ ହେଇଥିଲା। ସେଥିରେ 7ଟା ଜିଲ୍ଲାର ମହାନ୍ତ ଭାଇମାନେ ନେତୃମଣ୍ଡଳୀ ଆସିଥିଲେ। ଆଉ ସେଇଦିନ ନିଷ୍ପତ୍ତି ହେଲା ଯେ କୁଡ଼ମୀ କମ୍ୟୁନିଟି ଭିତରେ ଯେଉଁ ଅନେକ ଗୁଡ଼ିଏ ସଂଗଠନ ଅଛି, ଇଏ ସମସ୍ତ ସଂଗଠନକୁ ଆମେ ଏକ କରିବା ପାଇଁ ଏକ ସମନ୍ୱୟ କମିଟି ଗଠନ କରିବା ଏବଂ ଇଏ ବି ନିଷ୍ପତ୍ତି ହେଲା, ଯେହେତୁ ଆମେ ଆଗରୁ ଗେଜେଟରେ ଆଦିବାସୀ ତାଲିକାଭୁକ୍ତ ହେଇ ଅଛୁ, 1913 ମସିହା, 1931 ମସିହା ଗେଜେଟରେ ତା ପ୍ରମାଣିତ ହୋଇ ରହିଛି। ସମ୍ବିଧାନର 342 ଧାରା କହୁଛି, ଥରେ ଗୋଟିଏ ଜାତି ବିଜ୍ଞପ୍ତିରେ ପ୍ରକାଶ ପାଇଲେ ପରବର୍ତ୍ତୀ ସମୟରେ ତମେ ତାକୁ ଉଚ୍ଛେଦ କରିପାରିବ ନାହିଁ କି ପରିବର୍ତ୍ତନ କରିପାରିବ ନାହିଁ।
ଏହି ବୈଠକରେ ଜିଲ୍ଲା ସଭାପତି କ୍ଷେତ୍ରବାସୀ ମହାନ୍ତ, ଜିଲ୍ଲା ସମ୍ପାଦକ ରମେଶ ଚନ୍ଦ୍ର ମହାନ୍ତ, ବ୍ଲକ ସଭାପତି ହଳଧର ମହାନ୍ତ, ଗୌରହରି ମହାନ୍ତ, ମୁରଲୀଧର ମହାନ୍ତ, ହରିଶ୍ଚନ୍ଦ୍ର ମହାନ୍ତ ପ୍ରମୁଖ ଯୋଗଦେଇ କୁଡୁମୀମାନେ ଆଦିବାସୀ ହେବା ପାଇଁ 1913 ଠାରୁ 1931 ମସିହାର ସମ୍ବିଧାନରେ ଥିବା ଭାରତ ସରକାରଙ୍କ ଗେଜେଟ୍ ବଳବତ୍ତର ରଖିବା ପାଇଁ ଏହି ବୈଠକରେ ଦାବି ହୋଇଛି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ହଳଧର ମହାନ୍ତ, ଆଉ ବ୍ଲକ ପ୍ରେସିଡେଣ୍ଟ ଅଛି, କୁଡୁମି ସମନ୍ୱୟ ସମିତିର ସଭାପତି। ଆଉ ଏଇଠି ନୂଆ କରି ଏଇ ଅର୍ଗାନାଇଜେସନ୍ ଆଗରୁ ଯଦିଓ ଅଛି, ତେବେ ଏବେ ଆଉ ଥରେ ପୁନରାୟ କରି ତାର କି ଯେମିତି ଆଦିବାସୀ ତାଲିକାଭୁକ୍ତ ହୋଇପାରିବା, ସେଥିପାଇଁ ଆମେ ଲାଗିଛୁ।
ସାର୍, ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି କ୍ଷେତ୍ରବାସୀ ମହାନ୍ତ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ ଆଉ ଓଡ଼ିଶା ସମନ୍ୱୟ କମିଟି, କୁଡୁମି ସମନ୍ୱୟ କମିଟିର ଜିଲ୍ଲାର ସଭାପତି ଅଛି।
ଆଜି ଯେଉଁ ଆସିଛନ୍ତି ମାଛଗଡ଼କୁ, ଯେଉଁ ସେ ବିଷୟରେ ଟିକେ କୁହନ୍ତୁ କ'ଣ?
ଆମେ ମାଛଗଡ଼କୁ ଆସିଛୁ ଏଇଥିପାଇଁ ଯେ କୁଡୁମି ଭାଇମାନେ ଏକ ହୁଅ, ହାନ୍ଦେର ଦାବି ଛାଡ଼ାଇ ଲିବ। ওরা কত দেখছেন এଠି দেখুন, আমরা হাঁদের দাবি পালে আমরা হাঁদের ଅଧିକାରଟା লিয়াকুন আসিয়াকুন আমরা এଠି ଆଦିମ ଆଦିବାସୀ ରହିବ, ଖାଣ୍ଟି ଖାଣ୍ଟି ସେ ରହିବ। ଏଇ ଲାଗିନ আমরা ଆସିଆଛିନ୍ ଏଇ କୁଣି ଭାଇରାକେ ବୁଝାତେ আমার ଏତେ କହିବାର ଅଛି।
ପରିଚୟ?
ମୋ ନାଁ ସାଧୁଚରଣ ମହାନ୍ତ, ଘର ଧାତିକା, ଝୁମ୍ପୁରା ବ୍ଲକର ଏଇ ମହାନ୍ତ ସମନ୍ୱୟ କମିଟିର ପ୍ରେସିଡେଣ୍ଟ। ତାପରେ ଆମେ ଏଇ ଯେଉଁ ଅଭିଯାନ କରୁଛୁ, ଆମର ଟିକେ ମିଶ୍ର ଯେଉଁ କମିଶନର ଯେଉଁ ରିପୋର୍ଟଟା ଦେଇଛି, ତାକୁ ଚ୍ୟାଲେଞ୍ଜ କରିକିନା ଆମେ ହାଇକୋର୍ଟ ଯିବୁ। ହାଇକୋର୍ଟରୁ 342 ଧାରାକୁ ଉଚ୍ଛେଦ ଲାଗୁ କରିବା ପାଇଁ ହିଁ ଆମର ଅଭିଯାନ ଲାଗିଛି। ଆଉ ଦ୍ୱିତୀୟରେ ଆଉ ଗୋଟେ କଥା, ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ ଆମର ଯଶପୁରରେ, ସେଇଟାକୁ ମଧ୍ୟ ଆମ ପାଖରେ ରେକର୍ଡ଼ ଅଛି ଯେ ତାକୁ ଆମେ ଯଦି ଟିକେ ମିଶ୍ର କମିଶନର ଚ୍ୟାଲେଞ୍ଜଟାକୁ ଯଦି ଆମେ ରାୟ ପାଇଗଲେ, ହଁ, କମିଶନରଟା ରାୟ ପାଇଗଲେ, ହଁ, କମିଶନର ରାୟଟାକୁ ପାଇଗଲେ, ତାହେଲେ ଆମକୁ ଫାଇଟ୍ କରିବା ପାଇଁ ଆମ ସରକାର ସହିତ ଭଲ ସୁବିଧା ହେବ। ହେଲେ ମହାନ୍ତମାନେ ଯେଉଁ ଆମେ ଅଛୁ, ମହାନ୍ତମାନେ ଯେତିକି ଅଛୁ, ଆମେ ଭୋଟର କଥା ମୁଁ କହୁନି, ଯେତିକି ମହାନ୍ତମାନେ ଅଛୁ ସମସ୍ତଙ୍କର ଲିଡ୍ ହେଇଯିବ ଯେ ST SCରେ ଆମେ ପରିଣତ ହେଇଯିବୁ। ବାସ୍, ସେତିକି ମୋର କହିବି, ବେଶୀ କହିବାର ନାହିଁ।
ସାହାରପଡ଼ାରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।